So hello friends, welcome back to our YouTube channel Rudrasumi Creations. ତ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସବୁଦିନ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଯିବା। କାଲି ଆମର ଗାଡ଼ି ବର୍ତ୍ତମାନ ମାନେ ଦେଇଥିଲୁ ସଜାଡ଼ିବାକୁ, ତ ଅଳ୍ପ କିଛି ସଜଡ଼ା ହେଇଥିଲା, ନେଇ ଆସିଥିଲୁ। ସେ ଗ୍ୟାରେଜ୍ ଯିଏ ମାନେ ତା ଓନର୍ ଯିଏ, ସେ ଯାଇଥିଲେ, କ'ଣ କାମ ଥିଲା ତାଙ୍କର ପର୍ସନାଲ୍ କାମ। ତ ଆମର କମ୍ପ୍ଲିଟ୍ ହେଇନଥିଲା। ତ ଏବେ ସକାଳୁ ସୁମି ଅଲରେଡ଼ି ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ତ ଯିବା, ଗାଡ଼ି ସଜାଡ଼ିବା। ଆଉ ଆଗକୁ କ'ଣ ଅଛି, ଆମ ସହିତ ରୁହନ୍ତୁ ଆଉ ଦେଖିବେ। ସେ ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଦେଖି ଚାଲନ୍ତୁ।
ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଏବେ ଗ୍ୟାରେଜରେ।
ଯିଏ ପଡ଼ିଛନ୍ତି ତାଙ୍କ ଉପରେ ଗାଡ଼ି ପଡ଼ିଛି। ଗାଡ଼ିର କ୍ଷତି ହେଇଗଲା, ହେଲେ ତାଙ୍କର କିଛି ହେଲାନି। ଯାହା ହଉ, ଭଗବାନ ବଞ୍ଚେଇଦେଲେ। ଗ୍ୟାରେଜରେ ମନେ ପଡ଼ିଲା ତମର ଗାଡ଼ି ପୋଛିବାକୁ।
ସୁମି ଅଲରେଡ଼ି ଯାଇ ବସିଗଲାଣି ଖାଇବେ ବୋଲି। ହଁ, ଗୋଟେ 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 ଖାଲି ଗୋଟେ ପ୍ଲେଟ୍ ଦେବେ, ଗୋଟେ ପ୍ଲେଟ୍ ଦିଅନ୍ତୁ। ଯଦି ଖାଇବା ଆଉ ଦୁଇଟା ନେଇଗଲେ ଗଲା, ସଇଲା କାମ। ରାଗ ଫାଗ ଟିକେ ଭଲ କି ମାରିଦେବେ ଆଉ ରାଗ ଟିକେ ଦେବେ ଅଧିକା କରି, ସେଉ ଟିକେ ଅଧିକା କରି ଦେବେ। ଆଉ ବର୍ତ୍ତମାନ ଜଳଖିଆ ଖାଇବା ଆରମ୍ଭ କରିଦେବି ଜଳଖିଆ।
ରହିଲେ ସେ ଗଛ ହେଇଯିବ ନା?
ନା।
ଗୁଜୁରାତି ଗଛ ହବନି?
ନା, ରଙ୍ଗୀନ କରିବାକୁ ପଡ଼ିବ ନା ତାକୁ।
ଆଉ ବର୍ତ୍ତମାନ ଇଟିଲି ତରକାରୀ
ତାଙ୍କ ପୁଅ 2 ଜଣ।
ଆଗକୁ ଆଗକୁ ଚାଲ। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଗାଡ଼ି ସଜଡ଼ା ସରିଗଲା, ଜଳଖିଆ ସରିଗଲା। ବର୍ତ୍ତମାନ ଆମେ ବାହାରିବା ରୁମ୍କୁ ଆଉ ରୁମ୍ରେ ଯାଇ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ସେ ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଦେଖି କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଇଏ କେଉଁଠି କ'ଣ ଗଲେ, ହଠାତ୍ ଖାଇଦେଇକି ପଳେଇ ଆସିଲେ, ଆମକୁ ଜଣେଇଲେନି। ତ ସେମିତି କିଛି ନାହିଁ, ଆମେ ଯାଇଥିଲୁ ନିଶ୍ଚିନ୍ତକୋଇଲିରେ ଥିବା ମା ତାରିଣୀଙ୍କ ମନ୍ଦିରକୁ, ଯେଉଁଠିକି ମାଆଙ୍କର ପ୍ରସାଦ ପାଇବାର ସାନ୍ନିଧ୍ୟ ସମସ୍ତଙ୍କୁ ଲାଭ ହୁଏ। ଆମେ ବହୁତ ଡେରିରେ ଗଲୁ, ସବୁ ଭୋକ ପ୍ରଚୁର ଥିଲା, ଯେଉଁଥିପାଇଁ କି ଆପଣଙ୍କୁ ଜଣେଇ ହେଲାନି। ତ ସେଇଠିକି ଯାଆନ୍ତୁ ଆଉ 70 ଟଙ୍କାରେ ମାଆଙ୍କର ପ୍ରସାଦ ପାଇବାର ସାନ୍ନିଧ୍ୟ ଲାଭ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପ୍ରସାଦ ପାଇକି ବର୍ତ୍ତମାନ ଫେରୁଛୁ।
ଯିବାର କିଛି ବି ରିଜନ୍ ନଥିଲା। ମୋର ଭାରି ଇଚ୍ଛା ହେଲା, ମୁଁ କାହିଁକି ଶୋଇକି ଉଠିଲି, ଉଠିଲା ପରେ ମୋର ଇଚ୍ଛା ହେଲା କି ମନ୍ଦିର ଯିବା ପାଇଁ। ମୁଁ କହିଲି ମନ୍ଦିରରେ ଆଜି ଖାଇବା, ଆଜି ରୋଷେଇ କରିବିନି, ତ ସେଥିପାଇଁ ଇଚ୍ଛା ହେଲା, ତ ଗଲୁ। ଯାହା ହଉ ମାଆଙ୍କର ଡୋରି ଥିଲା, ଆମେ ଗଲୁ, ଖାଇବାକୁ ବି ଥିଲା, ଆମେ ଖାଇକି ଆସିଲୁ।
ଓକେ।